ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମୃତ୍ୟୁ ନେଇ ସାଂଘାତିକ ଅଭିଯୋଗ। ବିବାହ ପରେ ସ୍ୱାମୀଙ୍କ ସହ ନଥିଲା ସମ୍ପର୍କ। ନିଶାଗ୍ରସ୍ତ ରହି ନିର୍ଯାତନା ଦେଉଥିଲେ ସ୍ୱାମୀ। ସେଇଥିପାଇଁ ଅଲଗା ରହୁଥିଲେ ସୁସ୍ମିତା। ପରିବାର କୋର୍ଟରେ ରୁଜୁ କରିଥିଲେ ଛାଡ଼ପତ୍ର ମାମଲା। ସୁସ୍ମିତାଙ୍କ ଓକିଲଙ୍କର ଏପରି ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇଛି। 2020 ଫେବୃଆରୀ 14 ତାରିଖରେ ରାଜଗାଙ୍ଗପୁର ଜିଇଏଲ୍ ଚର୍ଚ୍ଚରେ ସୁଶୀଲ ଟପନୋଙ୍କୁ ବିବାହ କରିଥିଲେ ସୁସ୍ମିତା। ବିବାହ ପରେ 2ରୁ 3 ମାସ ସ୍ୱାମୀଙ୍କ ସହ ରହିଥିଲେ। ହେଲେ ସ୍ୱାମୀ କୌଣସି ବୈବାହିକ ସମ୍ପର୍କ ନ ରଖି ନିଶାଗ୍ରସ୍ତ ଅବସ୍ଥାରେ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ଓକିଲ କହିଛନ୍ତି। ଏଥିପାଇଁ ସୁସ୍ମିତା 2022ରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବୁଝାମଣା ଭିତ୍ତିରେ ଉଭୟ ଛାଡ଼ପତ୍ର ପାଇଁ ରାଜି ହୋଇଥିଲେ ବୋଲି କହିଛନ୍ତି ସୁଶୀଲଙ୍କ ଓକିଲ।
ସୁସ୍ମିତା ମିଞ୍ଜ ଆସିଷ୍ଟାଣ୍ଟ କଲେକ୍ଟର ADM ଅଫିସରେ ଏକ ଛାଡ଼ପତ୍ର ମାମଲା ତାଙ୍କ ସ୍ୱାମୀ ସୁଶୀଲ ଟପନୋଙ୍କ ବିରୁଦ୍ଧରେ ଫାଇଲ୍ କରିଥିଲେ, ଯେଉଁଟାକି ମେ 2022ରେ ସେ ଫାଇଲ୍ କରିଥିଲେ। ଅଭିଯୋଗ ତାଙ୍କର କ୍ରୁଏଲିଟି, ଟର୍ଚର ଆଉ ଡିଜର୍ସନ୍, ଏ ତିନିଟା ଗ୍ରାଉଣ୍ଡ ଦେଇକରି ସେ ସେକ୍ସନ୍ 10 IX ଆଉ ଏକ୍ସରେ, ସେକ୍ସନ୍ 10 IX X the divorce ଆକ୍ଟରେ ସେ ଫାଇଲ୍ କରିଥିଲେ। ମାତ୍ର 2-3 ମାସ ପାଖରେ ରହିଥିଲେ। ଆଉ ତାଙ୍କ ସ୍ୱାମୀ ଗୋଟେ ସମ୍ପୂର୍ଣ୍ଣ ମଦ୍ୟପ, ଆଉ ସବୁବେଳେ ମଦ୍ୟପାନ କରିକିରି ଆକୁ ବହୁତ ଅତ୍ୟାଚାର କରୁଥିଲେ।
ହିୟରିଂ ଦିନ ତାଙ୍କର ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇଥିଲେ। କୋର୍ଟରେ ବି ସେ କହିଲେ ଆଜ୍ଞା, ଆମେ ମିଶିକି ଆଉ ଆମର ଚାନ୍ସ ନାହିଁ, ମିଶିକି ରହିବାର ଚାନ୍ସ ନାହିଁ। ମୁଁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କର କିଛି ଆଉ କିଛି ଡେଭଲପ୍ ହେଇଛି କି ମିଶିକି ରହିବା ପାଇଁ? କହିଲେ, ନାଇଁ ମ୍ୟାଡ଼ାମ୍, ଇଏ ସାର୍, କିଛି ଡେଭଲପ୍ ହେଇନି, ଆମେ already we have decided to live separately. Evidence lead ହେଲା। ତାଙ୍କୁ ଏଇଟା ବି ପଚାରିଲେ କି ଆପଣଙ୍କ କିଛି ଆଲିମନି ତାଙ୍କୁ କିଛି ଭରଣ ପୋଷଣ ବାବଦରେ କିଛି ଆଲିମନି ଚାହୁଁଛନ୍ତି କି? ସେ କହିଲେ, ନାଇଁ ମ୍ୟାଡ଼ାମ୍, ଇଏ ସାର୍, ମୁଁ ଆଲିମନି ବି କିଛି ଚାହୁଁନି।
ଘଟଣାର ନିରପେକ୍ଷ ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍ୱାମୀଙ୍କ ସମେତ 14 ଜଣଙ୍କୁ ଜେରା କଲାଣି ପୋଲିସ। ସେହିପରି ପୂର୍ବରୁ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପନୋଙ୍କୁ ପୋଲିସ ପକ୍ଷରୁ ଜେରା କରାଯାଇଛି। ହୋଟେଲରେ ରହୁଥିବା ସୁସ୍ମିତା ପୂର୍ବରୁ ନିଜ ପରିବାରକୁ ନ ଫେରିବାରୁ ପୋଲିସକୁ ଲିଖିତ ଭାବେ ଜଣାଇଥିଲେ। ତେଣୁ ଏହାର କାରଣ ଖୋଜିବାକୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା କରିଛି ପୋଲିସ।
ଏଥିରେ ଆମେ ଅଲରେଡ଼ି 14 ଜଣ ଲୋକଙ୍କୁ ଜେରା କରାଯାଇଛି। ସେଥିରେ କିଛି ଅଫିସିଆଲ୍ସ ଅଛନ୍ତି, କିଛି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତି ଅଛନ୍ତି। ଆମର ଭିସରା ରିପୋର୍ଟ ଆମେ ୱେଟ୍ କରିଛୁ। ଭିସରା ରିପୋର୍ଟ ଆସିଲା ପରେ ଆଉ କିଛି ଅପଡେଟ୍ ମିଳିବ ଏବଂ ତଦନ୍ତରୁ ଆମକୁ କିଛି ସ୍ପେସିଫିକ୍ କ୍ଲୁ ମିଳିଛି, ସେ ଦିଗରେ ତଦନ୍ତ ଅଗ୍ରସର ହେଉଛି ଏବଂ ଆଶା କରୁଛି ଅତି ଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇପାରିବ।
ଗତ ମାସ 19 ତାରିଖ ରାଉରକେଲା ସହରର ସେନ୍ସୁରୀ ପାର୍କ ପୋଖରୀରୁ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।